ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଭୋରୁ ଭୋରୁ ଗୋଟିଏ ପ୍ରଚଣ୍ଡ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱକୁ ଜଣେଇଲେ ଯେ ଇରାନ ଓ ଇସ୍ରାଏଲ ଭିତରେ ଯେଉଁ 12 ଦିନ ଧରି ଚାଲିଥିଲା ସଂଘର୍ଷ, ଯୁଦ୍ଧ, ତାର total and complete ceasefire ହେଇଗଲା। ଯେମିତି ଭାରତ ପାକିସ୍ତାନ ଅପରେସନ ସିନ୍ଦୁର ପରେ ସେ ଯାହା କହିଥିଲେ, ଏକ୍ଜାକ୍ଟଲି ସମାନ ଜିନିଷ। ଏବଂ ତାପରେ ପରେ ଆସିଲା ଇରାନ ଯେ ଏମିତି କୌଣସି ସିଜ୍ ଫାୟାର ହେଇନାହିଁ। କିନ୍ତୁ ବିଶ୍ୱକୁ ଆମେରିକା ରାଷ୍ଟ୍ରପତି କହୁଛନ୍ତି, ଆମକୁ ମାନିବାକୁ ପଡ଼ିବ। ଆପଣମାନଙ୍କର ମତ କ'ଣ? ଏଇଠି ବନ୍ଦ ହେଇଗଲା, ଶତ୍ରୁତା ବନ୍ଦ ହେଇଗଲା ନା ଆଗକୁ ଆଉ କିଛି ପ୍ରକାର ଝଡ଼ ସୃଷ୍ଟି ହେବ? ଏ ସମ୍ପର୍କରେ ଆପଣ ତୁରନ୍ତ ମତାମତ ଜଣାଇବେ। ଆସିବା ପ୍ରସଙ୍ଗକୁ। କିଛି ଘଟଣା ଅପ୍ରତ୍ୟାଶିତ ଭାବେ ଘଟେ, ଅନଏକ୍ସପେକ୍ଟେଡଲି ଘଟିଯାଏ। ଯେହେତୁ ସେଟା ଅପ୍ରତ୍ୟାଶିତ ଭାବେ ଘଟେ, ଆମକୁ ଆଶ୍ଚର୍ଯ୍ୟ କରିଦିଏ, ଆମ ଚିନ୍ତା ବାହାରକୁ ଚାଲିଯାଏ। ତେଣୁ ଆମକୁ ଏ ସଂକ୍ରାନ୍ତରେ କିଛି ଭାବିବାକୁ ବାଧ୍ୟ କରେ, ତର୍ଜମା କରିବାକୁ ବାଧ୍ୟ କରେ, ଆଉ କିଛି କଳ୍ପନା ଜଳ୍ପନା ମଧ୍ୟ, କଳ୍ପନା ଜଳ୍ପନାର ବାଟ ମଧ୍ୟ ଫିଟିଯାଏ। ମୁଁ କାହିଁକି ଏ କଥାଟି କହୁଛି ବନ୍ଧୁମାନେ? ହଠାତ୍ ଯେଉଁ ଅପ୍ରତ୍ୟାଶିତ ଯେଉଁ କଥା, ଅନଏକ୍ସପେକ୍ଟେଡ କଥାଟି ଆପଣ କେବେ ଭାବିନଥିବେ, ଚିନ୍ତା କରିନଥିବେ, ଏମିତି ଗୋଟିଏ କଥା ହେଲା ବିଜୁ ବାବୁଙ୍କର ବଡ଼ ପୁଅ ପ୍ରେମ ପଟ୍ଟନାୟକ, ବିଜୁ ବାବୁଙ୍କର ବଡ଼ ପୁଅ ପ୍ରେମ ପଟ୍ଟନାୟକଙ୍କର ଗୋଟିଏ ଭିଡ଼ିଓ ଜାରି ହେଲା ଏବଂ ସେଇ ଭିଡ଼ିଓରେ ସିଏ ତାଙ୍କ ସାନ ଭାଇ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କହିଲେ। କ'ଣ ସେଥିରୁ ଆପଣ ମନେ କରୁଛନ୍ତି? ଆବଶ୍ୟକତା କାହିଁକି ପଡ଼ିଲା? ପୁଣି ଏ ପ୍ରକାର ଯେଉଁ ଭିଡ଼ିଓ ବନେଇବାର ଆଇଡ଼ିଆଟା କାହାର? କାହିଁକି ପ୍ରଥମ ଥର ପାଇଁ ଏମିତି ଘଟିଲା? ଏବଂ ଶେଷରେ ଏଥିରୁ କ'ଣ କ'ଣ ବାହାରୁଛି, ଯେଉଁଟା ମୁଁ କଳ୍ପନା ଜଳ୍ପନା କଥା କହୁଛି, ଅଟକଳ କ'ଣ କ'ଣ ହେଇପାରେ? ନହେଲେ ପ୍ରେମ ପଟ୍ଟନାୟକ ଏବଂ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ସଂକ୍ରାନ୍ତ ଭିଡ଼ିଓ କ'ଣ କହୁଛି? ପ୍ରେମ ବାବୁଙ୍କର ସେଇ ଭିଡ଼ିଓ, ସଂକ୍ଷିପ୍ତ ଭିଡ଼ିଓଟି କ'ଣ କହୁଛି, ସେଥିରୁ କ'ଣ ଡିକୋଡ କରାଯାଇପାରେ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିଷୟ ଉପରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କଥା ମନେ ପକାଇ ଦେବାକୁ ଚାହୁଁଛି ବନ୍ଧୁମାନେ। 2019 ଜୁନରେ, ଏଇ ଜୁନ ମାସରେ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହେଇ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏମ୍ସରେ ଭର୍ତ୍ତି ହେଇଥିଲେ। ନୂଆଦିଲ୍ଲୀ ଏମ୍ସରେ, All India Institute of Medical Science ରେ ଭର୍ତ୍ତି ହେଇଥିଲେ। ବେଶ କିଛି ଦିନ ରହିଥିଲେ ସେଠି, ମନେ ରଖିଥାନ୍ତୁ। ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଅନେକ ପ୍ରକାର କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହେଇଯାଇଥିଲା। ଅନେକ ପ୍ରକାର କଳ୍ପନା ଜଳ୍ପନା ମନେ ପକାନ୍ତୁ ଆପଣ। 2020 ଅଗଷ୍ଟ ମାସରେ ସେ ମେଦାନ୍ତରେ ଭର୍ତ୍ତି ହେଇଥିଲେ, କରୋନା ଆକ୍ରାନ୍ତ ହେଇଥିଲେ ବୋଲି। ସେଠି ବି ସେ କିଛି ଦିନ ରହିଥିଲେ। ମୁଁ କାହିଁକି କଥାଟି କହୁଛି ଆପଣ ପରେ। ବନ୍ଧୁମାନେ, ସୋନିଆ ଗାନ୍ଧୀ ଏବେ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଏବେ ସେଠୁ ଛାଡ଼ ପାଇକି ଆସିଛନ୍ତି କି ନାହିଁ ଜଣା ନାହିଁ, କିନ୍ତୁ ଭର୍ତ୍ତି ହେଇଥିଲେ। ତାଙ୍କର କିଛି ଆବଡୋମେନରେ କିଛି ପ୍ରୋବ୍ଲେମ ବାହାରିଥିଲା। ମୋର ଯେତେଦୂର ମନେ ପଡ଼େ, 2011 କି ସେଇ 12 ମସିହାରେ ସର୍ଜରୀ ପାଇଁ ସେ ଆମେରିକା ଯାଇଥିଲେ। ସେ କେଉଁ ହସ୍ପିଟାଲରେ ଯାଇ ଭର୍ତ୍ତି ହେଇଥିଲେ, ତାର କୌଣସି ସୂଚନା କେହି ଦେଲା ନା କଂଗ୍ରେସ ଦେଲା, ନା ଗାନ୍ଧୀ ପରିବାର ଦେଲା, ନା ସରକାର ଦେଲା। ସେତେବେଳେ ସରକାର ଥିଲା ମନମୋହନ ସିଂ ସରକାର, ମୋର ଯେତେଦୂର ମନେ ପଡ଼ୁଛି। କିନ୍ତୁ ତାଙ୍କର ସର୍ଜରୀ ହେଇଥିଲା। ମୁଁ ଏକଥା କାହିଁକି କହିଲି? କେବେ ଆପଣ ଦେଖିଛନ୍ତି କି ଅମିତ ଶାହା ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହେଇକି ପଶିଗଲେ ସବୁଠୁ ବଡ଼ ଦଳ, ତାଙ୍କର ବିଶ୍ୱର ବଡ଼ ଦଳ ବୋଲି ସେମାନେ ଦାବି କରୁଛନ୍ତି? କେବେ ଦେଖିଛନ୍ତି କି ହୁଳୁହୁଳି, ଶଙ୍ଖ, ସେମାନେ ଗୈରିକ ପାର୍ଟି ଯେ ଜଣାଣ, ବନ୍ଦନା ଆଉ ଦୀପ ଧୂପ ଏମିତି କିଛି ଆପଣ ଦେଖିଛନ୍ତି କି?
ଦେଖିଥିଲେ କି? ମୁଁ ଦେଖିନାହିଁ। ଯଦି ଆପଣମାନେ ଦେଖିଥିବେ ବା ଶୁଣିଥିବେ, ତାହେଲେ କହିପାରିବେ। ସୋନିଆ ଗାନ୍ଧୀ ବାରମ୍ବାର ଅସୁସ୍ଥ ହେଉଛନ୍ତି, ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ତାଙ୍କର ମଧ୍ୟ ଜବରଦସ୍ତ ପାର୍ଟି। କେବେ ଆପଣ ଦେଖିଛନ୍ତି କି? ଏଇ ଛାଡ଼ି ଦିଅନ୍ତୁ, ଓଡ଼ିଶାରେ କେବେ ଦେଖିଛନ୍ତି କି ଦୀପଦାନ, ଧୂପଦାନ, ନୀରବ ପ୍ରାର୍ଥନା ଆଉ ଯଜ୍ଞ, ଏମିତି କେବେ ଆପଣ ଦେଖିଛନ୍ତି କି? କିନ୍ତୁ ନବୀନ ବାବୁଙ୍କର ଗୋଟେ ସର୍ଜରୀ ହେଲା। ସେ ସର୍ଜରୀ ମୁଁ ତା ଭିତରକୁ ଯାଉନାହିଁ, କହିଛି ଆପଣମାନଙ୍କୁ। କିନ୍ତୁ କାହିଁକି ଏ ପ୍ରକାର ବ୍ୟବସ୍ଥା ହେଲା? ପ୍ରଥମେ ସେ ନିଜେ, ମୁଁ କହିଛି ନା, ଏମିତି କିଛି ଜିନିଷ ଘଟଣା ପ୍ରଥମ ଥର ପାଇଁ ଘଟେ, ଅପ୍ରତ୍ୟାଶିତ ଭାବେ ଘଟେ, ଯାହା ଆମକୁ ପୁରା ଆଶ୍ଚର୍ଯ୍ୟଚକିତ କରିଦିଏ। ନବୀନ ବାବୁ ପ୍ରଥମ ଥର ପାଇଁ କହିଲେ, ମୋ ଦେହ ଖରାପ, ମୁଁ ସର୍ଭାଇକାଲ ସ୍ପଣ୍ଡାଲିସିସରେ ପଡ଼ିଛି, ଏକ୍ସପର୍ଟ ମାନେ ମୋତେ କହିଛନ୍ତି, ମୁଁ ଅମ୍ବାନୀ ହସ୍ପିଟାଲ ମୁମ୍ବାଇରେ ଭର୍ତ୍ତି ହେବି, କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି ହେବି। ମୋର ବ୍ୟକ୍ତିଗତ ଚିକିତ୍ସକ ଯିଏ ଅଛନ୍ତି ଡକ୍ଟର ରମାକାନ୍ତ ପଣ୍ଡା, ସେ ସବୁ ବ୍ୟବସ୍ଥା କରୁଛନ୍ତି। ବହୁତ ବଢ଼ିଆ, ଫାଇନ୍। କିନ୍ତୁ ୟା ପୂର୍ବରୁ ସେ କେବେ କୌଣସି ଜିନିଷ କହିନଥିଲେ। ପ୍ରଥମ ଥର ପାଇଁ ଆମକୁ ଆଶ୍ଚର୍ଯ୍ୟ କଲା ଏବଂ ପ୍ରଥମ ଥର ପାଇଁ ଆମକୁ ଦେଖିବାକୁ ମିଳିଲା ତାଙ୍କ ନବୀନ ନିବାସରୁ ଆରମ୍ଭ କରିକିରି ଏୟାରପୋର୍ଟ ଯାଏଁ ଯାବତୀୟ ନାଟକ। ତାକୁ ମଧ୍ୟ ଦେଖିବା ପ୍ରଥମ ଥର ପାଇଁ, ପ୍ରଥମ ଥର ପାଇଁ ଆମକୁ ଦେଖିବାକୁ ପଡ଼ିଲା। ମାନେ ଗୋଟେ ଯାତ୍ରା, ଠିକ ନା ନାହିଁ? ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା ଜଣେ ଡାକ୍ତରଖାନାକୁ ଯାଉଛନ୍ତି, ବନ୍ଦାଣ ହେଲା। କହିଥିଲି ଆପଣଙ୍କୁ, ଓଡ଼ିଶା ପରମ୍ପରାରେ ଆସୁଥିବା ଲୋକର ବନ୍ଦାଣ କରାଯାଏ, ବନ୍ଦାଣ କରାଯାଏ। କାନ୍ଦିଲେ ବି ଏଇଟା ବଡ଼ ଅଶୁଭ ସଂକେତ। ଯିବା ବେଳେ କାନ୍ଦନ୍ତି ନାହିଁ। ଯିବା ବେଳେ କେହି ମାକୁ ଛାଡ଼ି ଦେଇକି କେହି ପଛରୁ ଡାକନ୍ତି ନାହିଁ। ଇଏ ହେଉଛି ଆମର ଓଡ଼ିଶାର ପରମ୍ପରା। କେହି ଅନ୍ୟମାନେ ଡାକନ୍ତି, ପଛରୁ କେହି ଡାକନ୍ତି ନାହିଁ, କେବଳ ମା ଡାକିପାରିବ। କିନ୍ତୁ ଇଏ ଯୋଉ ହେଲା, ଇଏ ଆଶ୍ଚର୍ଯ୍ୟ କରିଲା ଭଳିଆ ମୁଁ ଏ କଥା କହୁନାହିଁ। ମୁଁ ଆପଣମାନଙ୍କୁ କହିଥିଲି ଯେ ତାଙ୍କର ସଫଳ ଅସ୍ତ୍ରୋପଚାର ହେଲା। କିଏ କଲେ ନା ଗଙ୍ଗା ହସ୍ପିଟାଲ କୋଏମ୍ବାଟୁରର ଯିଏ ଡକ୍ଟର ରାଜଶେଖରନ, ସେ ତାଙ୍କ ଟିମ୍କୁ ଆଣିକି କଲେ। ସେ ବହୁତ ନାମଜାଦା ନାମଜାଦା ଡାକ୍ତର, ମୋର ସେଥିରେ କିଛି କହିବାର ନାହିଁ। ତାଙ୍କ ପରାମର୍ଶ ମୁତାବକ ହେଇଥିବ। କିନ୍ତୁ ଆମକୁ ଯୋଉ ହସ୍ପିଟାଲରେ ହେଲେ, ଅମ୍ବାନୀ ହସ୍ପିଟାଲ ହେଲେ ନା, ଅମ୍ବାନୀ ହସ୍ପିଟାଲ ସେ ଭର୍ତ୍ତି ହେଇଛନ୍ତି, ଏବେ ବି ଅଛନ୍ତି। କିନ୍ତୁ ଅମ୍ବାନୀ ହସ୍ପିଟାଲ ତରଫରୁ କୌଣସି ହେଲ୍ଥ ବୁଲେଟିନ୍ ଜାରି ହେଉନାହିଁ। ଆଶ୍ଚର୍ଯ୍ୟ କଥା, ଯୋଉଠି ବଡ଼ ବଡ଼ ଭିଆଇପି ପଶିବେ, ଏଇଟା ନୁହଁ, ଆହୁରି ଆଗରୁ ପୂର୍ବରୁ ହେଇଛନ୍ତି, ପଶିଛନ୍ତି। ଆପଣ ଅରୁଣ ଜେଟଲୀଙ୍କୁ ଦୀର୍ଘ ଦିନ ଧରିକି ଏମ୍ସରେ ଦେଖିଛନ୍ତି, ସୁଷମା ସ୍ୱରାଜଙ୍କୁ ଦେଖିଛନ୍ତି, ବହୁତ ବଡ଼ ବଡ଼ ଇଏ ଆମର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଦେଖିଛନ୍ତି, ମନମୋହନ ସିଂଙ୍କୁ ଦେଖିଛନ୍ତି। କେବେ ଏମିତି ଦେଖିଛନ୍ତି କି ହେଲ୍ଥ ବୁଲେଟିନ୍ ଆସେ, ତାଙ୍କ ଶରୀର ସୁସ୍ଥ ଅଛି, ଇମ୍ପ୍ରୁଭ କରୁଛନ୍ତି କି ନା ଷ୍ଟେବୁଲ ଅଛନ୍ତି, ଏସବୁ ହେଲ୍ଥ ବୁଲେଟିନ୍ ସେଇ ହସ୍ପିଟାଲ ଜାରି କରେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଯେଉଁ ଅମ୍ବାନୀ ହସ୍ପିଟାଲ, ତାର ହେଲ୍ଥ ବୁଲେଟିନ୍ ଆମକୁ କିଏ କହିଲେ? ଆମକୁ କହିଲେ ଡକ୍ଟର ରମାକାନ୍ତ ପଣ୍ଡା। ସେ ପୁଣି ସେଇଠି ମାର୍କେଟିଂ କରିଦେଲେ, ଏ ପଟରେ ଯିଏ ଅଛନ୍ତି ସେ ମୋର ସର୍ଜରୀ ବିଭାଗର ମୁଖ୍ୟ, ଏ ପଟେ ଯିଏ ଅଛନ୍ତି ସେ ମୋର କାର୍ଡ଼ିଓ ଏନେସ୍ଥେସିଆ ବିଭାଗର ମୁଖ୍ୟ। ସିଏ କୋଉଠୁ କାହିଁ, ତାଙ୍କର କ'ଣ, ତାଙ୍କୁ ଆମେ ଜାଣିବୁ କାହିଁକି ହଉ? ଅର୍ଥାତ୍ ମାର୍କେଟିଂ ଆସିଲେ ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟକୁ ବା ହାର୍ଟ ସେଣ୍ଟରକୁ ଆସିଲେ ଆମର ସବୁ ବ୍ୟବସ୍ଥା ଠିକ୍ ଅଛି, ଇଏ ଏନେସ୍ଥେସିଆ ବୁଝିଦେବେ ଇଏ। ତା ସହିତ ନବୀନ ବାବୁଙ୍କ ସ୍ୱାସ୍ଥ୍ୟର କ'ଣ ସମ୍ପର୍କ? ଆପଣ ହେଲେ ବ୍ୟକ୍ତିଗତ ଫିଜିସିଆନ ଡାକ୍ତର, ଆପଣ କହିଦେଲେ ସଇଲା। ତାଙ୍କର ଯିଏ ରାଜନୈତିକ ସଚିବ, ପଲିଟିକାଲ ସେକ୍ରେଟାରୀ, ଏଟା ପ୍ରଥମ ଥର ପାଇଁ ନବୀନ ବାବୁ କରିଛନ୍ତି, ସଂତୃପ୍ତ ମିଶ୍ର। ସଂତୃପ୍ତ ମିଶ୍ର କହିଲେ, ତାକୁ ବି ଆମେ ବୁଝିଗଲୁ, କାରଣ ସେ ହେଉଛନ୍ତି ନବୀନ ବାବୁଙ୍କର ପଲିଟିକାଲ ସେକ୍ରେଟାରୀ। ସେ କହିଲେ, ଆମେ ତାକୁ ବୁଝିଗଲୁ। କିନ୍ତୁ ହଠାତ୍ ଡକ୍ଟର ରମାକାନ୍ତ ପଣ୍ଡା କହିଲେ ଯେ 2 ଘଣ୍ଟା ତାଙ୍କର ଯେଉଁ ପ୍ରପର ଯେଉଁଟା ସର୍ଜରୀ ବ୍ୟବସ୍ଥା ତ 4 ଘଣ୍ଟା, କିନ୍ତୁ ସର୍ଜରୀ 2 ଘଣ୍ଟାରେ ସେଟା ସଫଳ ହେଇଛି, ସେ କଥାବାର୍ତ୍ତା କରୁଛନ୍ତି, ସେ ଭଲ ଅଛନ୍ତି। ସଂତୃପ୍ତ ମିଶ୍ର ପ୍ରାୟତଃ ସେଇ କଥା କହିଲେ। କିନ୍ତୁ ହଠାତ୍ କାଲି ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଗୋଟିଏ ଭିଡ଼ିଓ ଜାରି କଲେ। ଭିଡ଼ିଓ, ଏ ଭିଡ଼ିଓ ନୁହେଁ, ଇଏ ହେଉଛି କହିଲେ, ଗଣମାଧ୍ୟମକୁ କହିଥିଲେ ଡକ୍ଟର ରମାକାନ୍ତ ପଣ୍ଡା, କିନ୍ତୁ ପ୍ରେମ ପଟ୍ଟନାୟକ ଗୋଟେ ଭିଡ଼ିଓ ଜାରି କଲେ। ବୁଝିପାରୁଛନ୍ତି ତ ମୋର କହିବାର ଯୋଉ ଇଏଟା ଉଦ୍ଦେଶ୍ୟଟା ହେଲା, ଏ ଭିଡ଼ିଓ କରିବା ଏ ତ କାହାର ଗୋଟେ ଆଇଡ଼ିଆ ଥିବ ଯେ ଭିଡ଼ିଓ କରିକି ଛାଡ଼ିବାକୁ ପଡ଼ିବ। ବଡ଼ ଭାଇ ହିସାବରେ, ପରିବାରର ମୁଖ୍ୟ ହିସାବରେ ତାଙ୍କୁ ଛାଡ଼ିବାକୁ ପଡ଼ିବ କିଛି ଭାଇଙ୍କର ସ୍ୱାସ୍ଥ୍ୟ ଉପରେ। ହେଲ୍ଥ ବୁଲେଟିନ୍ ନାହିଁ ଅମ୍ବାନୀ ହସ୍ପିଟାଲର। ଇଏ କଲେ ଭିଡ଼ିଓ ପାଇଁ କ୍ୟାମେରାମ୍ୟାନ୍ ଏ ତ ସବୁ ଥିବ, କ'ଣ ବ୍ୟବସ୍ଥା ହେଇଥିବ, କେହି ତ ଜଣେ ବ୍ୟବସ୍ଥା କରିଥିବ। କିଏ ସଂତୃପ୍ତ ବାବୁ ବ୍ୟବସ୍ଥା କରିଥିବେ, ଡକ୍ଟର ରମାକାନ୍ତ ପଣ୍ଡା କରିଥିବେ, ସଂତୃପ୍ତ ମିଶ୍ର କରିଥିବେ, ସେ ଜଣେ କର୍ପୋରେଟ ଲୋକ କରିଥାଇ ପାରନ୍ତି। ଆମେ ସେ କଥା କୁଆଡ଼େ ଗଲେ ପାଣ୍ଡିଆନ, ଛାଡ଼ି ଦିଅନ୍ତୁ ସେ କଥା, ତାଙ୍କର ଆସିଲେ ନ ଆସିଲେ କିଏ ଜାଣେ। କିନ୍ତୁ ପ୍ରେମ ପଟ୍ଟନାୟକ ଏଇଠି ହେଉଛି, ମୁଁ କହୁଛି ନା, ଏକଦମ ଅପ୍ରତ୍ୟାଶିତ, ଏକଦମ ଅପ୍ରତ୍ୟାଶିତ। ପ୍ରେମ ପଟ୍ଟନାୟକ କାହିଁକି ସାମ୍ନାକୁ ଆସିଲେ? ଗତ 24 ବର୍ଷ ଭିତରେ ଆପଣ ପ୍ରେମ ପଟ୍ଟନାୟକଙ୍କୁ କେବେ ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିବା ଦେଖିଛନ୍ତି କି? ଦେଖିଛନ୍ତି କି? ଅନେକ କିଛି ଉତ୍ଥାନ ପତନ ହେଇଛି, ସବୁ ଚାଲିଛି। ତାଙ୍କ ସ୍ୱାସ୍ଥ୍ୟ କଥା ମୁଁ କହିଦେବି ଆଉ ଥରେ। ପ୍ରେମ ପଟ୍ଟନାୟକ ଭିଡ଼ିଓ ଜାରି କରିବା ପଛର ରହସ୍ୟ କ'ଣ ହେଇଥାଇପାରେ? ଫାର୍ଷ୍ଟ ଟାଇମ୍ ମୁଁ ପୁଣି ଥରେ ଗୋଟେ ଜିନିଷ କହୁଛି, ଆପଣଙ୍କୁ ମନେ ପକାଇ ଦେଉଛି। ପ୍ରେମ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଯେଉଁ ବାଉଁଶ ରୟାଲିଟି ସ୍କାମ୍, ବଲାରପୁର ଇଣ୍ଡଷ୍ଟ୍ରିକୁ 7 କୋଟି ଟଙ୍କାର, ସେତେବେଳେ 7 କୋଟି ଟଙ୍କା ମାନେ ବହୁତ କିଛି ଆଜ୍ଞା, 7 କୋଟି ଟଙ୍କାର ରୟାଲିଟି ଛାଡ଼କୁ ନେଇକରି ବଡ଼ କଂଗ୍ରେସ ଆକ୍ରମଣ କରିଥିଲା, ହାମଲା। ପ୍ରେମ ପଟ୍ଟନାୟକ ଯେତେବେଳେ ଉତ୍ତରାଧିକାରୀ ଭାବେ ଆସିବା କଥା ଉଠିଲା, ସେତେବେଳେ ତାଙ୍କ ବିରୁଦ୍ଧରେ ଏଇ କଥାଟି ମଧ୍ୟ ପ୍ରଚାର ହେଲା, ଏଇ ଲୋକ 7 କୋଟି ଟଙ୍କାର ରୟାଲିଟି ବଲାରପୁର ଇଣ୍ଡଷ୍ଟ୍ରି ପାଇଁ ହେଇଛି, ସ୍କାମରେ ଜଡ଼ିତ ସେ ଥାପର ଗ୍ରୁପର। ଆପଣ ମନେ ରଖିଥାନ୍ତୁ। ଇଏ କଥା ଉଠିଲା ପରେ ସିଏ ଆଉ କହିଲେ, ବୋପା ଲୋ ବୋପା, ଇଏ ଗଲା ମାତ୍ରେ ମୋତେ ଆରମ୍ଭ କରିଦେବେ ସବୁ। ସିଏ ଆସିଲେ ନାହିଁ ସେଇ ଡରରେ। କେବେ ବି ସେ ମୁହଁ ଖୋଲିକି କିଛି କହିନାହାନ୍ତି। ଏତେ ବଡ଼ ଅଭିଯୋଗ ଉଠିଲା ତାଙ୍କ ବିରୋଧରେ, କେବେ ପ୍ରେମ ପଟ୍ଟନାୟକଙ୍କୁ ମୁଁ, ବନ୍ଧୁମାନେ, ମୁଁ ଆପଣମାନଙ୍କୁ ପଚାରୁଛି, କେବେ ପ୍ରେମ ପଟ୍ଟନାୟକ, ପ୍ରେମ ସେ କେବେ କୌଣସି ବିଷୟରେ, ଓଡ଼ିଶା ବିଷୟରେ ମୁଣ୍ଡ ଖେଳେଇଛନ୍ତି କି? ଉତ୍ତର ଆସିବ ନା। ତାଙ୍କ ବିରୁଦ୍ଧରେ ଗୋଟେ ଜବରଦସ୍ତ ଅଭିଯୋଗ ଅଛି ଯେ ପ୍ରେମ ପଟ୍ଟନାୟକ ସେଇ ଦିଲ୍ଲୀରେ ବସିକି ସବୁ ଖେଳ କରୁଛନ୍ତି, ଦିଲ୍ଲୀରେ ବସିକି ସବୁ ଖେଳ କରୁଛନ୍ତି। ଏଠି ଯୋଉ କୁକୀର୍ତ୍ତି, କେଳେଙ୍କାରୀ ଏ ଯାହା ସବୁ ହେଇଛି, ସେଥିରେ ତାଙ୍କର ଭାଗିଦାରୀ ଅଛି ବୋଲି ଏ କଥା ମଧ୍ୟ ଅଭିଯୋଗ ଆକାରରେ ଉଠିଛି, ଉଠି ନାହିଁ। କିନ୍ତୁ ସେ କେବେ ନା ନିଜକୁ ନା ତାଙ୍କ ପରିବାରକୁ ଡିଫେଣ୍ଡ କରିଛନ୍ତି କେବେ କୌଣସି ସମୟରେ। ମୁଁ କହିଛି ନା, ମୁଁ ସ୍ୱାସ୍ଥ୍ୟ କଥା କହୁଛି, ଇଏ ଆଜିକାର କଥା ନୁହେଁ। 2017ରୁ ଏଇ ଟିକେ ପ୍ରୋବ୍ଲେମ, ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମୁମ୍ବାଇ ଯାଇକି ମଧ୍ୟ ଦେଖେଇଛନ୍ତି, ଦିଲ୍ଲୀରେ ମଧ୍ୟ ଦେଖେଇଛନ୍ତି, ତାପରେ ତ ମୁଁ ବୁଝେଇଦେଲି, କୋଏମ୍ବାଟୁରରେ ଯାଇକି ଦେଖେଇଛନ୍ତି ସବୁ କଥା। ଆମେ ତାଙ୍କ ସାଙ୍ଗରେ କୋଏମ୍ବାଟୁର ପର୍ଯ୍ୟନ୍ତ ଗଲେ ପାଣ୍ଡିଆନ ବାବୁ, ତାଙ୍କ ବଡ଼ ଭାଇ ହିସାବରେ ସେ ଗଲେନି ନା ତାଙ୍କର କିଛି ରୋଲ ନାହିଁ। କିନ୍ତୁ କାହିଁକି ଏବେ ହଠାତ୍ ଇଏ ପ୍ରାୟୋଜିତ ଭିଡ଼ିଓ ଜରିଆରେ ଇଏ କ'ଣ କହିବାକୁ ଚାହିଁଲେ? କ'ଣ କହିଲେ? ମୋ ଭାଇ ସୁସ୍ଥ, ମୋ ଭାଇ ଏବେ ବାଥରୁମକୁ ଗଲେଣି। ମୁଁ ଯେତିକି ବୁଝିଲି ଏତିକି, ମୋ ଭାଇ ସୁସ୍ଥ, ମୋ ଭାଇ ବାଥରୁମ ଗଲେଣି। ଏତିକି କହିବା ପାଇଁ ତାଙ୍କୁ ଭିଡ଼ିଓ ଜାରି କରିବାର ଆବଶ୍ୟକତା କାହିଁକି ପଡ଼ିଲା? କ'ଣ ହେଇପାରେ? ମୁଁ ଆପଣଙ୍କୁ ଦୁଇଟି ପସିବିଲିଟିଜ୍, ସମ୍ଭାବନା ବିଷୟରେ କହିବି। ମୁଁ ପୁଣି କହୁଛି, 2017ରୁ ତାଙ୍କର ଏ ଧରଣର ପ୍ରୋବ୍ଲେମ୍ ଏବେ ଏକ୍ୟୁଟ୍ ହେଇଥିବ, ଚିକିତ୍ସା କରିଛନ୍ତି, ସଫଳ ହେଇଛି, ଏ ତ ସବୁ ସମସ୍ତଙ୍କୁ ଆଶ୍ୱସ୍ତ କରିବ। ଏବେ କ'ଣ ହେଇଛି ନା, ଜଣକ ପରେ ଜଣେ ନେତା ମୁମ୍ବାଇ ଯାଉଛନ୍ତି, ତାଙ୍କୁ ଦେଖିବେ ଏବଂ ସେ ଯେତେବେଳେ ଆସିବେ, ମୁଁ ଆପଣଙ୍କୁ ଲେଖିକି ରଖନ୍ତୁ, ସେ ଯେତେବେଳେ ଆସିବେ, ଫେରିବେ, ତାଙ୍କୁ ଗୋଟିଏ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଯେ ସେ ଫେରିଲେ, ସୁସ୍ଥ ହେଇକି ଫେରିଲେ। ସେ 4.5 କୋଟି ଲୋକଙ୍କର ମଉଡ଼ମଣି, ତେଣୁ ସମସ୍ତଙ୍କର ଆଶୀର୍ବାଦ ନେଇକି ସେ ଫେରିଲେ। ଏ ଚାଲିବ ସବୁ ଚାଲୁ ନା, ରାଜନୀତିରେ ବହୁତ କିଛି ଚାଲେ, ପ୍ରଚାର ସର୍ବସ୍ୱ ରାଜନୀତିଟା ହେଇଗଲାଣି, ଚାଲୁ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ପ୍ରେମ ପଟ୍ଟନାୟକ କାହିଁକି ଆସିଲେ, ପ୍ରାୟୋଜିତ ଭିଡ଼ିଓ ଜରିଆରେ ଏମିତି କଥା କାହିଁକି କହିଲେ, କ'ଣ କହିଲେ? କିଛି ଗୋଟିଏ ମାନେ ଆକାଶ ଫାଟିଲା ଭଳିଆ କଥା କହିନାହାନ୍ତି। ସିଧା କହିଲେ ମୋ ଭାଇ ସୁସ୍ଥ ଅଛନ୍ତି, ମୋ ଭାଇ ବାଥରୁମ୍ ଗଲେଣି। କିନ୍ତୁ ପ୍ରଥମ ଥର ପାଇଁ କାହିଁକି ଏଇଟା ଅପ୍ରତ୍ୟାଶିତ ଭାବେ ଭିଡ଼ିଓ ଜରିଆରେ ସେ କହିବାର ଉଦ୍ଦେଶ୍ୟ କ'ଣ ଥିଲା? ମୁଁ ଦୁଇଟା ପସିବିଲିଟିଜ୍ କଥା ମୁଁ ଆପଣଙ୍କୁ କହୁଛି। ପ୍ରଥମ ପସିବିଲିଟିଜ୍ ଯେ ତାଙ୍କ ପୁଅ ଅରୁଣ ପଟ୍ଟନାୟକ, ଯାହାକୁ ନେଇକି ତମାମ ଚର୍ଚ୍ଚା ହେଇଥିଲା ଆଗରୁ, ତାଙ୍କୁ ରାଜନୀତିରେ ପ୍ରବେଶ କରାଇବାକୁ ଇଏ ଗୋଟିଏ ଉଦ୍ୟମ କି? ମୋତେ ଲାଗୁନାହିଁ। କାହିଁକି? ତା ହେଇଥିଲେ ଦାଦାର ଅସ୍ତ୍ରୋପଚାର ହେଲା, ଦାଦା ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ଅରୁଣ ବାବୁଙ୍କୁ ସେଇଠି ଆଖପାଖରେ ବୁଲିବା ଦେଖାଯାଇଥାନ୍ତା ଏବଂ ସେ ସାମ୍ନାକୁ ଆସିଥାନ୍ତେ। ସେତେବେଳେ ଗୋଟେ ଧାରଣା ହେଇଥାନ୍ତା ଯେ ବୋଧ ହୁଏ ଅରୁଣ ବାବୁଙ୍କୁ ଏମାନେ ପଠେଇବେ। କିନ୍ତୁ ଅରୁଣ ବାବୁ ତ ଆସୁନାହାନ୍ତି, ଆସିନାହାନ୍ତି। ତେଣୁ ମୋତେ ଲାଗୁନାହିଁ। ତା ଛଡ଼ା ଆଉ ଜଣେ ଲୋକଙ୍କୁ ବିଜୁ ଖାନଦାନ ବୋଲି, ବିଜୁ ଲିଗାସି ଭାବେ ତାକୁ ସେ ନାଇଁ ଯେ ଆଉ 1996 97 ପରିସ୍ଥିତି ନାହିଁ ଯେ ବିଜୁ ବାବୁଙ୍କ ପୁଅ ବୋଲି ଯାହାକୁ ଓଡ଼ିଶାବାସୀ କେହି ଜାଣିନଥିଲେ ଭଲ ଭାବେ, ତାଙ୍କୁ ଗ୍ରହଣ କରିନେବେ। ଏବେ ଅରୁଣ ବାବୁଙ୍କୁ ତାଙ୍କ ଦଳ ଲୋକ ହିଁ ଗ୍ରହଣ କରିବେ ନାହିଁ। ତ ଓଡ଼ିଆ ତ ଆଦୌ କହିପାରନ୍ତିନି, ଓଡ଼ିଆ ସାଙ୍ଗରେ ତ କିଛି ତାଙ୍କର ନେଣ ହିଁ ଦେଣ ନାହିଁ। ତେଣୁ ମୋତେ ଲାଗୁନାହିଁ ଯେ ନିଜ ପୁଅକୁ ସେ ଏଣ୍ଟ୍ରି କରାଇବା ପାଇଁ ଚେଷ୍ଟା କରୁଛନ୍ତି, ମୋତେ ଲାଗୁନାହିଁ। କିନ୍ତୁ ଗୋଟେ ସମ୍ଭାବନା ବି ହେଇପାରେ। ରାଜନୀତିରେ କ'ଣ ହବ ନ ହବ କିଏ ଆଗରୁ ଗ୍ୟାରେଣ୍ଟି ଦେବ, ମୋତେ କୁହନ୍ତୁ। ସମସ୍ତେ ଆଲାଏନ୍ସ ଆଲାଏନ୍ସ ହବ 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 କହୁଥିଲେ, ଆମେ କହୁଥିଲୁ ହବନି। ଯାଉ ଆମ କଥାଟା ଭଗବାନ ଠିକ୍ କଲେ, କହିଲେ ଏଇଟା ହବନି, ହେଲାନି। ଦ୍ୱିତୀୟ ପସିବିଲିଟିଜ, ତାଙ୍କ ସାଙ୍ଗରେ ମୁଁ କହିଛି ନା 16 ମହଲା ଅମ୍ବାନୀ ହସ୍ପିଟାଲର 16 ମହଲା, 16 ମହଲାରେ ଅଛନ୍ତି ନବୀନ ବାବୁ, 16 ମହଲାରେ ବି ଅଛନ୍ତି ପ୍ରେମ ପଟ୍ଟନାୟକ, ତାଙ୍କ ସ୍ତ୍ରୀ ଏବଂ ଭି କେ ପାଣ୍ଡିଆନ। ଭି କେ ପାଣ୍ଡିଆନ ଅଛନ୍ତି ପ୍ରେମ ପଟ୍ଟନାୟକଙ୍କ ସାଙ୍ଗେ ସହିତ, ମାନେ ସହିତ ମାନେ ଗୋଟେ ରୁମ୍ କଥା ମୁଁ କହୁଛି। ସେଇଠି ସେ ସାମ୍ନାକୁ ଆସୁନାହାନ୍ତି, ଆସିନାହାନ୍ତି। କିନ୍ତୁ ଏହା ପ୍ରମାଣିତ କରୁଛି ଯେ ଇଏ ଯୋଉ ପ୍ରେମ ପଟ୍ଟନାୟକଙ୍କ ଭିଡ଼ିଓ ପଛରେ ପାଣ୍ଡିଆନ ବାବୁଙ୍କର ମହତ୍ୱପୂର୍ଣ୍ଣ ଭୂମିକା ଅଛି। କାରଣ ଆମେ ଦେଖିଛୁ ନବୀନ ବାବୁଙ୍କର କେତେ ଭିଡ଼ିଓ ଦେଖିଛୁ, ଟେକିବା, ଉଠେଇବା, ଇଏ କରିବା, ଯେତେ ଭିଡ଼ିଓ ଆମେ ଦେଖିଛୁ, ଇଏ ସବୁ ଆଇଡ଼ିଆ ହେଉଛି ପାଣ୍ଡିଆନଙ୍କର। ତେଣୁ ପ୍ରେମ ପଟ୍ଟନାୟକ ଭିଡ଼ିଓ ଜରିଆରେ ଭାଇଙ୍କର ହେଲ୍ଥ ବୁଲେଟିନ୍ ଜାରି କରିବା, ଇଏ ଆଇଡ଼ିଆ ମଧ୍ୟ, ଏ ଯୋଉ ନାଟକ ଆଇଡ଼ିଆ ବି ତାଙ୍କରି, ଆଇଡ଼ିଆଟି ହେଉଛି ପାଣ୍ଡିଆନଙ୍କର। ଠିକ ନା ନାହିଁ? ପାଣ୍ଡିଆନ ସେଇଠି ଅଛନ୍ତି, ଅର୍ଥାତ୍ ପାଣ୍ଡିଆନଙ୍କ ଉପରେ ଦୁଇ ଭାଇଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ଅଛି। ଏବେ ରି ଏଣ୍ଟ୍ରି କରାଇବା ପାଇଁ ପାଣ୍ଡିଆନଙ୍କୁ ଦଳରେ ଏ ଯୋଉ ବାତାବରଣ ତିଆରି କରାଯାଉଛି, ୟାର ସମ୍ପୂର୍ଣ୍ଣ ଏଜେଣ୍ଡାର ମୂଳ ଉଦ୍ଦେଶ୍ୟ ହେଲା ପାଣ୍ଡିଆନଙ୍କର ରି ଏଣ୍ଟ୍ରି। ଅର୍ଥାତ୍ ଦି ଭାଇଙ୍କର ଆଶୀର୍ବାଦ ଅଛି। ଅନେକ ତ ମୁଁ ଚର୍ଚ୍ଚା ହୁଏ, ଯାହା ସବୁ ଏଠୁ ଯାହା ସବୁ ଲୁଟ ପାଟ ଭୁଟ ଫାଟ ଘୁଟ ଢାଟ ଯାହା ସବୁ, ସେଥିରେ କୌଣସି ନା କୌଣସି ମୋତେ ପ୍ରେମଙ୍କ କନେକ୍ସନ ଅଛି ବୋଲି ଚର୍ଚ୍ଚା ହେଉଛି, ଅଭିଯୋଗ ହେଉଛି, ନାନାଦି ନାନାଦି କଥା ହେଉଛି କହୁଛି। ପ୍ରେମକୁ କହିବା ପାଇଁ ସେସବୁ ପ୍ରେମ ଗୋଟେ ପାୱାର ସେଣ୍ଟର, ମନେ ରଖିଥାନ୍ତୁ। ଆପଣ ଭାବନ୍ତୁନି ଯେ ପ୍ରେମ ଗୋଟେ ପାୱାର ସେଣ୍ଟର ନୁହନ୍ତି। କିନ୍ତୁ ପ୍ରେମ ପଟ୍ଟନାୟକ ପ୍ରଥମ ଥର ପାଇଁ ଏତେ ବର୍ଷ ପରେ ଭିଡ଼ିଓରେ ଆସିବେ ସାମ୍ନାକୁ, ଇଏ ମୋତେ କାହିଁକି ଲାଗୁଛି ଯେ ପାଣ୍ଡିଆନକୁ ବିଜୁ ଜନତା ଦଳରେ ରି ଏଣ୍ଟ୍ରି କରାଇବା ପାଇଁ ଇଏ ଗୋଟିଏ ବାତାବରଣ ତିଆରି ହେଉଛି ଏବଂ ତାହା ହିଁ ହେବାକୁ ଯାଉଛି ବୋଲି ମୋର କାହିଁକି ବିଶ୍ୱାସ ହେଉଛି, ମୁଁ ଜାଣେ ନାହିଁ ମୁଁ ଭୁଲ କି ଠିକ୍। ଆପଣମାନେ ମୋତେ କହନ୍ତୁ, ଆପଣ କ'ଣ ମନେ କରୁଛନ୍ତି? ଦିନେ ନାହିଁ କାଳେ ନାହିଁ, ଏଇ ଯେଉଁ ହଠାତ୍ ମାଇ ମାଇ ଭାଇକି ଆସିକିରି ଭାଇଙ୍କ ପାଇଁ ହେଲ୍ଥ ବୁଲେଟିନ୍ ଜାରି କରିବା ଭିଡ଼ିଓ ଜରିଆରେ, ଇଏ ମୋତେ କାହିଁକି ଗୋଟେ ଅଲଗା ଧରଣର ବାସ୍ନା ଦେଉଛି ବା ଗନ୍ଧ ଦେଉଛି ଯେ ଇଏ କିଛି ଗୋଟିଏ ବିଜୁ ଜନତା ଦଳର ଉତ୍ତରାଧିକାରୀ ମାମଲାରେ ବା ଅନ୍ୟ କୌଣସି ବିଷୟରେ କିଛି ନିଷ୍ପତ୍ତି ଦୁଇ ଭାଇ ଘୋଷଣା କରିପାରନ୍ତି। ଆପଣମାନଙ୍କର ମତ ମୁଁ ଜାଣିବାକୁ ଚାହୁଁଛି। ଆପଣମାନେ କାହିଁକି ପ୍ରେମ ପଟ୍ଟନାୟକଙ୍କର ଏଭଳି ଆବିର୍ଭାବ, ଭିଡ଼ିଓ ଆବିର୍ଭାବ, ଆପଣ କ'ଣ ଭାବୁଛନ୍ତି? ଆପଣ ଯଦି ଅଧିକା କିଛି ଭାବୁଥିବେ, ଆପଣଙ୍କ ମନକୁ ଆସୁଥିବ ଯେ ୟା ମଧ୍ୟ ହେଇପାରେ, ତାହେଲେ ନିଶ୍ଚିତ ଭାବରେ ମତାମତ ଦେବେ। ଆସିବା ଆପଣମାନଙ୍କର କିଛି କମେଣ୍ଟସକୁ। ଶମ୍ଭୁ ପାଣିଗ୍ରାହୀ, ବିନାଶ କାଳେ ବିପରୀତ ବୁଦ୍ଧି, ତିଆସି ହେଲାଣି, ବର୍ବାଦ କରିଦେଲେ ଓଡ଼ିଶାଟାକୁ। ପିତା ଥିଲେ ପ୍ରବାଦ ପୁରୁଷ, ପୁତ୍ର ବର୍ବାଦ ପୁରୁଷ। ଇଏ ବାପରେ, ଶମ୍ଭୁ ଭାଇ କ'ଣ! ଅଜିତ କୁମାର ପଣ୍ଡା, ଓଡ଼ିଶାରେ ତ ୱାର୍ଲଡ କ୍ଲାସ୍ ହସ୍ପିଟାଲ ଅନେକ ଦିନରୁ ପୂର୍ବ ସରକାରଙ୍କ ଅମଳରେ ଅଛି, ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୁମ୍ବାଇ ସର୍ଜରୀ କଲେ। ଅନେକ ଏ ବିଷୟରେ କହୁଛନ୍ତି। ବେଳେବେଳେ ବି ଲାଗେ ଏଠି ଏମ୍ସ ଅଛି, ସିଏ ଯାହାକୁ ଅତି ଭଲ ପାଆନ୍ତି, ଆପୋଲୋ ହସ୍ପିଟାଲ ଅଛି, ଆଉ ବିଶ୍ୱସ୍ତରୀୟ କଟକ ବଡ଼ ଡାକ୍ତରଖାନା ଅଛି। କିନ୍ତୁ ସେ ଯିଏ ରୋଗୀ ସିଏ ଯେଉଁଠି ଚୁଜ୍ କରିବ। କିନ୍ତୁ ଆମ ଇଏ ଉପରେ ଏଠି ତ ସବୁ ଯିଏ ଯାହାକୁ ଦେଖିଲା ବେଳକୁ ଏବେ ଯାଇକି ଅନ୍ୟ କେଉଁଠି ହେଉଛି। ଏବେ ବି ସରକାରୀ ଇଏ ମାନେ ଯାଇକି ସରକାରୀ ହସ୍ପିଟାଲ ଉପରେ ତାଙ୍କର ଭରସା ନାହିଁ, ଏବେ ଜଣାପଡ଼ୁଛି। ଇଏ ମଧ୍ୟ ଲେଖିଛନ୍ତି ଅଜିତ କୁମାର ପଣ୍ଡା। ସୁମନ ପ୍ରଧାନ ଚିକୁ, ଉନ୍ନତ ମାନର ଚିକିତ୍ସା ମିଳିବ ସରକାରୀ ଡାକ୍ତରଖାନା ବୋଲି ପ୍ରଚାର କରୁଥିଲେ, କିନ୍ତୁ ଆଜି ଯାଏ ଯେଉଁ ନେତାଙ୍କ ଦେହ ଖରାପ, ଏଇ ଠିକ୍ କଥା କହିଲେ, ସବୁ ସେ ସରକାର ଅମଳରେ ଏ ସରକାର ଅମଳରେ କେହି ଯିବାକୁ ପସନ୍ଦ କରୁନାହାନ୍ତି। ଭାଇ, ଆମ ଭଳିଆ ଲୋକ ଯିବା, ଆଉ VVIP ମାନେ କ'ଣ ଆଉ ଯିବେ? ସରକାରୀ କଟକ ବଡ଼ ଡାକ୍ତରଖାନା ଯିବେ ନା ଏମ୍ସକୁ ଯିବେ ନା କ୍ୟାପିଟାଲ ହସ୍ପିଟାଲ ଛାଡ଼ି ଦିଅନ୍ତୁ, ଯିବେ କି? ତାଙ୍କ ପାଇଁ ବାହାରକୁ ପଳେଇବେ, ଘରୋଇ ହସ୍ପିଟାଲକୁ ଯିବେ, ସେଇଟା ବେଟର। ମଞ୍ଜୁଷା ସ୍ୱାଇଁ, ନବୀନ ପଟ୍ଟନାୟକ ଅସ୍ତ୍ର ଉପଚାର ସମ୍ପର୍କରେ ଡାକ୍ତରଖାନା ପ୍ରେମ ଓ ତାଙ୍କ ସ୍ତ୍ରୀ ଉପସ୍ଥିତ ରହିଲେ, ମାତ୍ର ପ୍ରବାଦ ପୁରୁଷ ବିଜୁବାବୁଙ୍କ ମୃତ୍ୟୁ ସମୟରେ ଦୁଇ ପୁଅ ସ୍ତ୍ରୀ କେହି ନଥିଲେ। ଏଇଟା ହେଉଛି ସବୁଠୁ ବଡ଼ ଇଏ କଥା ମୁଁ କହୁଛି। ଯେତେବେଳେ ଭର୍ତ୍ତି ହେଲେ ସେତେବେଳେ ବି କେହି ନେଇକି ଭର୍ତ୍ତି କରିନଥିଲେ। ଯେତେବେଳେ ତାଙ୍କର ଦେହାନ୍ତ ଘଟିଲା ସେତେବେଳେ ମଧ୍ୟ ଦୁଇ ପୁଅ ବୋହୂ ନଥିଲେ। ମୁଁ ଏ ସମ୍ପର୍କରେ ଆପଣଙ୍କୁ କହିଛି। ଗୋଟେ ବହୁତ ଭଲ ପଏଣ୍ଟଟି ଆପଣ ରେଜ୍ କରିଛନ୍ତି। ସନ୍ତୋଷ କୁମାର ଭୋଇ, ଜୁନ୍ 24 2024 ପୂର୍ବବର୍ତ୍ତୀ ସମୟ ନାହିଁ, ରାଜ୍ୟସାରା ହେଲିକପ୍ଟରରେ ଘାଇଁ ଘାଇଁ ବୁଲିବେ ଆଉ ନବୀନ ବାବୁଙ୍କ ବିଷୟରେ ଚାରିଆଡ଼େ ପ୍ରଚାର କରିବେ। ଇଏ ବି ଗୋଟେ ବଡ଼ କଥା। ଅଶୋକ କୁମାର ସାହୁ, ନିର୍ଭୟ ଗୁମର କଥା, ନବୀନ ଦାସ ମହାଦେବଙ୍କୁ କୋଟି କୋଟି ଧନ୍ୟବାଦ। ଆଜିର ପ୍ରସଙ୍ଗ ଆଲୋଚନା ମୋତେ ବହୁତ ଭଲ ଲାଗିଛି, କାରଣ ନିର୍ଭୀକ ସାମ୍ବାଦିକର ଗୁଣସୂତ୍ରରେ ଏ ପ୍ରସଙ୍ଗର ସତ୍ୟକୁ ଆପଣ ଓଡ଼ିଶାର ଲୋକମାନଙ୍କୁ ଜଣାଇଛନ୍ତି। ଆପଣମାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ଆପଣଙ୍କୁ ଅଶୋକ ଭାଇ ହୃଦୟରୁ କୃତଜ୍ଞତା ଜଣାଉଛୁ ମୁଁ ଏବଂ ଆମ ନିର୍ଭୟ ପରିବାର। ଅଂଶୁ ମାରାଇନ, ପାଣ୍ଡିଆନ ସବୁ ପଛରେ ରହି କରୁଛନ୍ତି, ତାଙ୍କ ପଛରେ ଜଣେ ବଡ଼ ନେତା ଅଛନ୍ତି ବୋଲି ଲୋକେ କହନ୍ତି। ସ୍ୱାଧିକାର ବେତାଜ, ନବୀନ ବାବୁ କହନ୍ତି 4.5 କୋଟି ଓଡ଼ିଆ ମୋ ପରିବାର, ଏଣୁ ଜଣେ ଦିନ ମଜୁରିଆ ଠିକ୍ ଏଇ କେସ୍ ହେଲେ ସେ ଅମ୍ବାନୀ ହସ୍ପିଟାଲ ନେବେ କି? ଆଜ୍ଞା, ପରିବାର ସମସ୍ତଙ୍କୁ କ'ଣ ଆମେ ନେବୁ? ଛାଡ଼ନ୍ତୁ। ସୁଶୀଲ ଦାସ, ଏଇଥିରୁ ବୁଝି ହେଲା ଯେ ପାଣ୍ଡିଆନକୁ ଲୋକ ଗ୍ରହଣ କଲେ ନାହିଁ ବୋଲି ନବୀନ ବାବୁ ହୃଦୟଙ୍ଗମ କରିଛନ୍ତି। ସେଥିପାଇଁ ପାଣ୍ଡିଆନକୁ ଓଡ଼ିଶାବାସୀ ତଥା ବିଜେଡିର ପାଣ୍ଡିଆନ ବିରୋଧୀ କର୍ମୀମାନଙ୍କ ଠାରୁ ଆଢ଼ୁଆଳରେ ରଖିବା ପାଇଁ ଏ କାର୍ଯ୍ୟକ୍ରମ। ଇଏ ଥିଲା ଆପଣମାନଙ୍କର ମତାମତ ଏବଂ ଆପଣମାନେ ଏଇ ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା? ପ୍ରଥମ ଥର ପାଇଁ ପ୍ରେମ ପଟ୍ଟନାୟକ ଆସିବାଟା ମୋତେ ବି ଆଶ୍ଚର୍ଯ୍ୟଚକିତ କଲା। ପ୍ରେମ ପଟ୍ଟନାୟକ ହେଲ୍ଥ ବୁଲେଟିନ୍ ସାନ ଭାଇର, ଇଏ ବଡ଼ ତାଜୁବ କଥା। ତାଙ୍କ ବାପା ଭର୍ତ୍ତି ହେଇଥିଲେ, ଯେଉଁ ଜଣେ ମଞ୍ଜୁଷା ମ୍ୟାଡ଼ାମ ଯେଉଁଟା କହିଲେ, ସେତେବେଳେ ସେ ଯାଇନଥିଲେ। ସେ ଭଲ ଭାବରେ ଦେଖାଶୁଣା କରନ୍ତି ନାହିଁ ବାପା। ବାପା ଏତେ ଦିନ ପଡ଼ିଲେ, ମୃତ୍ୟୁ ବେଳକୁ ମଧ୍ୟ ତାଙ୍କ ପାଖରେ ନଥିଲେ। ଇଏ ହେଉଛି ବିଜୁ ପରିବାରର କାହାଣୀ। ଆମେ କ'ଣ କହିବା? କିନ୍ତୁ ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣମାନେ ଆମକୁ ଯେଉଁ ଅପୂର୍ବ ସଦିଚ୍ଛା ଆଶୀର୍ବାଦ କରୁଛନ୍ତି, ତାକୁ ବଜାୟ ରଖିବା ପାଇଁ ମୁଁ ନିବେଦନ କରୁଛି। ସବସ୍କ୍ରାଇବର ଯେଉଁମାନେ ହେଇନାହାନ୍ତି, ଦେଖୁଛନ୍ତି, ମତାମତ ବି ଦେଉଛନ୍ତି, ଫୋନରେ ହ୍ୱାଟ୍ସଆପ୍ରେ ଅନେକ ମତାମତ ଆସୁଛି, କିନ୍ତୁ ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ଯୋଡ଼ି ହେଇଯାଆନ୍ତୁ, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।